ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜଧାନୀ ଛାତି ଉପରେ ନିର୍ମମ ହତ୍ୟା। ଦିନ ଦ୍ୱିପ୍ରହରରେ ସିଆରପି ଛକରେ ଯୁବକଙ୍କୁ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ସେପଟେ ଦୁଇ ଜଣଙ୍କୁ ଧରି ପିଟିଲେ ପବ୍ଲିକ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଆରମ୍ଭ ହେଲା ପୁରୀ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। 3 କିଲୋମିଟର ବଡ଼ଦାଣ୍ଡ 5 ଭାଗରେ ବିଭକ୍ତ। ସେପଟେ ପୁଣି ଶ୍ରୀମନ୍ଦିରରେ ପଡ଼ିଲା ରକ୍ତର ଛିଟା। ମହାପ୍ରଭୁଙ୍କର ହେଲା ମହାସ୍ନାନ। ଆଗକୁ ଆସୁଛି ଜାଗର ଯାତ୍ରା। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ। କୋଭିଡକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଓ ମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକ। ପୁଣି ଭାଜପାକୁ ନିର୍ବାଚନ କମିଶନଙ୍କୁ ଆଉ ଏକ ଝଟକା। କରୋନା ଟିକା ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ। କୋୱିନ୍ ଆପ୍ରେ ପ୍ରଧାନମନ୍ତ୍ରୀ ପ୍ରଚାର କରୁଥିବା ଅଭିଯୋଗ। 100 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୃଷକ କଲେ ରାସ୍ତା ରୋକ। ମାର୍ଚ୍ଚ 8ରେ ଆନ୍ଦୋଳନର ମଙ୍ଗ ଧରିବେ ମହିଳା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ସିଆରପି ଛକ ନିକଟରେ। ଆଜି ଅପରାହ୍ନରେ ସିଆରପି ଛକ ନିକଟରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁଇ ଜଣ ଯୁବକ। ମୃତ ଯୁବକ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ମୃତ ବ୍ୟକ୍ତିଙ୍କ ବେକକୁ ଭୁଜାଲି ଓ ଫାର୍ସାରେ ହାଣିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତଙ୍କୁ ପୋଲିସ ନେବାବେଳେ ପିସିଆରକୁ ଘେରି ଯାଇଥିଲେ ସାଧାରଣ ଲୋକେ। ଅଭିଯୁକ୍ତଙ୍କୁ ସ୍ଥାନୀୟ ଲୋକେ ମାରିବାକୁ ଚେଷ୍ଟା କରିଥିଲେ। ହତ୍ୟା କରିବାକୁ ଗୋଡ଼ାଇବା ବେଳେ ଉପସ୍ଥିତ ଲୋକେ ଦୁର୍ବୃତ୍ତକୁ ପଥର ମାଡ଼ କରିଥିଲେ। ଏମିତିକି ସାଧାରଣ ଲୋକେ ଦୁଇ ଜଣଙ୍କୁ ଧରି ମାଡ଼ ମାରିଥିବାର ଦେଖିବାକୁ ମିଳିଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଖବରଦାତା ସମ୍ମିଳନୀରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି। ସାଲିଆସାହିର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ଯାହାକୁ କେନ୍ଦ୍ର କରି ସୁଧୀର ଓ ସାଗରଙ୍କ ସହ ମୃତ ଟୁକୁନା ଦାସ ଓରଫ ଜଟଙ୍କ ଗତକାଲି ଝଗଡ଼ା ହୋଇଥିଲା। ଆଜି ସକାଳୁ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅନ୍ୟପଟେ ମୃତ୍ୟୁବରଣ କରିଥିବା ଜଟ ନାଁରେ 2012ରେ ମାରପିଟ୍ କେସ୍ରେ ମାମଲା ହୋଇଥିବା ପୋଲିସ ଡିସିପି କହିଛନ୍ତି।
ଏଇ ଥାନାରେ ଦିନେ ତାକୁ ମାରିବ ବୋଲି ମୋତେ ଦେଇଥିଲା ଲକ୍ଷେ ଟଙ୍କା। ମୁଁ କହିଲି, ଗୋଟେ ସାଙ୍ଗକୁ ମାରିବୁ ଆଉ ଗୋଟେ ଭାଇକି ମାରିବୁ, ଯାହା ହେଉଛି ମ୍ୟୁଚୁଆଲ କର। ତାପରେ ମୋତେ ଗୋଟେ ରାତି ମୋତେ ଥାନାରେ ବସେଇ, ଏଇ ଥାନାରେ ବସେଇ ଦେଇଥିଲେ।
ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ମିଳିଥିବା ସୂଚନା ଅନୁସାରେ ପ୍ରତି ଶନିବାର ସବୁ ବର୍ଗର ସ୍ୱେଚ୍ଛାସେବୀ ଏହି ସେବା ଅଭିଯାନରେ ସାମିଲ ହୋଇ ବଡ଼ଦାଣ୍ଡ ସଫା କରିବେ। 3 କିଲୋମିଟର ବଡ଼ଦାଣ୍ଡକୁ 5ଟି ଭାଗରେ ବିଭକ୍ତ କରାଯାଇ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଛି। ଚିତ୍ରାଙ୍କନ, ଝୋଟି ଚିତା, ତର୍କ, ରଙ୍ଗୋଲି, ପଥପ୍ରାନ୍ତ ନାଟକ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବଡ଼ଦାଣ୍ଡକୁ 5ଟି ଭାଗରେ ବିଭକ୍ତ କରି ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୌରସଂସ୍ଥା ପକ୍ଷରୁ ଆରମ୍ଭ ହୋଇଥିବା ସଫେଇ ଅଭିଯାନରେ ବଡ଼ଦାଣ୍ଡକୁ ଛାତ୍ରୀଛାତ୍ର, ସ୍ୱେଚ୍ଛାସେବୀ ସଂଗଠନମାନ ମିଳିମିଶି ସଫେଇ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ଅନ୍ୟପଟେ ଆଜି ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଏହା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ମହାପ୍ରଭୁଙ୍କ ନୀତିରେ ବିଳମ୍ବ ହୋଇଛି। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଗର୍ଭଗୃହରେ ରକ୍ତ ଛିଟା ଦେଖିଲେ ଠାକୁରଙ୍କ ମହାସ୍ନାନ ନୀତି ହୋଇଥାଏ। କେମିତି ଶ୍ରୀମନ୍ଦିର ଭିତରେ ରକ୍ତ ଛିଟା ପଡ଼ିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଅବକାଶ ନୀତି ପରେ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଜାଗର ଯାତ୍ରା ଅନୁଷ୍ଠିତ ହେବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନରେଟ୍ ପୋଲିସ ଓ ମନ୍ଦିର ପ୍ରଶାସନର ମିଳିତ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପୂର୍ବକ କିଭଳି ଜାଗର ଯାତ୍ରା ଅନୁଷ୍ଠିତ ହେବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ନିର୍ଦ୍ଧାରଣ କରାଯାଇଛି। ଚଳିତ ଥର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନେ ଜାଗର ଜାଳିବା ନେଇ କୁହାଯାଇଛି। ପୋଲିସ ଫୋର୍ସ ମୁତୟନ ସାଙ୍ଗକୁ ଟ୍ରାଫିକ ବ୍ୟବସ୍ଥା ନେଇ ଆଲୋଚନା ମଧ୍ୟ ହୋଇଛି। ଏହି ବୈଠକରେ ବିଧାୟକ ସୁର ରାଉତରାୟଙ୍କ ସମେତ police commissioner Sudhanshu Sarangi, Bhubaneswar DCP Umashankar Das ଓ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ। ସେଭଳି ଆରଡି ଆଖଣ୍ଡଳମଣିଙ୍କ ପୀଠରେ କଟକଣା ସହ ହେବ ଜାଗର ଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାର୍ଚ୍ଚ 10 ବୁଧବାର ସକାଳ 7ଟାରୁ ଶୁକ୍ରବାର ସକାଳ 7ଟା ଯାଏଁ, ଅର୍ଥାତ୍ 2 ଦିନ ଯାଏଁ ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁଣି ଭାଜପାକୁ ନିର୍ବାଚନ କମିଶନ ଦେଲେ ଆଉ ଏକ ଝଟକା। ଦେଶର 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଥିବାରୁ କରୋନା ଟିକାର ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା। 72 ଘଣ୍ଟା ମଧ୍ୟରେ ଏହି ଆଦେଶ ପାଳନ ନେଇ ସ୍ପଷ୍ଟ କରିବାକୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀମାନଙ୍କୁ କୁହାଯାଇଛି। ଟିଏମସି ସାଂସଦ ଏନେଇ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ସରକାରୀ ପ୍ଲାଟଫର୍ମ କୋୱିନ୍ ଆପ୍ ଜରିଆରେ ଏକ ପ୍ରକାର ନିଜର ପ୍ରଚାର କରୁଛନ୍ତି। କଂଗ୍ରେସ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଥିଲା। ମାର୍ଚ୍ଚ 27ରୁ ଏପ୍ରିଲ 29 ମଧ୍ୟରେ ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ହେବ ନିର୍ବାଚନ। ନୂଆ କୃଷି ଆଇନ ବିରୋଧରେ କୃଷକମାନଙ୍କ ଧାରଣା ଆଜି 100 ଦିନରେ ପହଞ୍ଚୁଛି। ଏହି ଅବସରରେ ଆଜି ପୁଣି କୃଷକ ଆନ୍ଦୋଳନ ତୀବ୍ର ହୋଇଛି। ଆଜି କେଏମ୍ପି ଏକ୍ସପ୍ରେସ୍ ରାସ୍ତାକୁ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୃଷକମାନେ ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ ଆଗକୁ 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାରୁ ଏସବୁ ରାଜ୍ୟମାନଙ୍କରେ କୃଷକ ସଂଗଠନ କେନ୍ଦ୍ର ସରକାରଙ୍କୁ ବିରୋଧ କରିବେ ଚାଷୀ। ସେଭଳି ଆଗାମୀ 8 ତାରିଖରେ ମହିଳା ଦିବସ ଥିବାରୁ ଏହି ଦିନ ଧାରଣାସ୍ଥଳଗୁଡ଼ିକୁ ମହିଳାମାନେ ପରିଚାଳନା କରିବେ। ଅନ୍ୟପଟେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରଙ୍କ ନୂଆ କୃଷି ଆଇନକୁ ନେଇ ବର୍ଷିଛନ୍ତି ରାହୁଲ। ସେ କହିଛନ୍ତି, ସରକାର କୃଷକଙ୍କୁ ନିର୍ଯାତନା ଦେଉଛନ୍ତି। ଯେଉଁମାନେ ତାଙ୍କର ଅଧିକାର ପାଇଁ ଲଢୁଛନ୍ତି, ସରକାର ସେହିମାନଙ୍କ ପାଇଁ ସୀମାରେ କଣ୍ଟା ପୋତିଛନ୍ତି, ଯେଉଁମାନଙ୍କ ପୁଅ ସୀମାରେ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।